Odia Story Toons.
ଗୋଟିଏ ଗାଁର ଶେଷ ମୁଣ୍ଡରେ ଏକୁଟିଆ ଘରଟିଏ ଥିଲା। ସେହି ଘରେ ରହୁଥିଲେ ଗୋଟିଏ ଗରିବ ସ୍ତ୍ରୀ ଲୋକ ଓ ତାର କୁନି ଝିଅ। ସ୍ତ୍ରୀ ଲୋକଟି ଏକାକୀ ଘରର ଓ ବାହାର କାମ କରି ଘରଟିକୁ ଚଳାଉଥିଲା, କିନ୍ତୁ ସେ ସେମାନଙ୍କର ଅଭାବଗୁଡ଼ିକୁ ପୂରଣ କରିପାରୁନଥିଲା। ଏମିତି ଦୁଃଖରେ ତାଙ୍କର ଦିନଗୁଡ଼ିକ ବିତୁଥିଲା। ମା, ମା, ଭାରି ଭୋକ ହେଉଛି, ଜମା ସମ୍ଭାଳି ହଉନି, କ'ଣ ଟିକେ ଖାଇବାକୁ ଦିଅ। ହଉ ଚାଲେ, କ'ଣ ଟିକେ ରାନ୍ଧିଦେବି, ତାପରେ ତୁ ଖାଇକି ଶୋଇପଡ଼ିବୁ। ହଉ ହଉ, ଚାଲ, ଜଲ୍ଦି ରାନ୍ଧିଦିଅ, ମୁଁ ଜଲ୍ଦି ଖାଇଦେବି। ତୁ ବସେ, ମୁଁ ରାନ୍ଧି ଦେଉଛି। ସ୍ତ୍ରୀ ଲୋକଟି ଝିଅକୁ ସିନା ଖାଇବା ପାଇଁ କହିଦେଲା, ହେଲେ ସେ ବସି ବସି ଭାବୁଥିଲା କ'ଣ ରାନ୍ଧିକି ଦେବ, କାରଣ ଘରେ ଖୁଦ କାଣିଚାଟେ ବି ନଥିଲା। ୟା ଭିତରେ ଝିଅଟି ଭୋକ ମାଡ଼ରେ ନିଦରେ ଶୋଇପଡ଼ିଲା। ଝିଅଟି ଶୋଇପଡ଼ିଲା ପରେ ମା ସବୁ କଥା ଭାବିକି ବହୁତ କାନ୍ଦିଲା। ସେ ନିଜ ଭାଗ୍ୟକୁ ବହୁତ ଗାଳି ଦେଲା, ହେଲେ କ'ଣ କରିବ, ସେ ବି କାନ୍ଦି କାନ୍ଦି ଶୋଇପଡ଼ିଲା। ଏମିତି କିଛି ଦିନ ଗଲା ପରେ ଗୋଟେ ଦିନ ସକାଳୁ ସ୍ତ୍ରୀ ଲୋକଟି ପାଣି ଆଣିବା ପାଇଁ ପାଖ ପୋଖରୀକୁ ଗଲା। ପୋଖରୀ ପାଖରେ ସେ ହଂସଟିଏ ଦେଖି ହଠାତ୍ ଚମକି ପଡ଼ିଲା, କାରଣ ହଂସଟି ସୁନେଲି ରଙ୍ଗର ଥିଲା। ସେ ଆଗରୁ କେବେ ବି ସୁନେଲି ରଙ୍ଗର ହଂସ ଦେଖିନଥିଲା। ସ୍ତ୍ରୀ ଲୋକଟିକୁ ଦେଖି ହଠାତ୍ ହଂସଟି କହିବାକୁ ଆରମ୍ଭ କଲା, ତୁମେ କାହିଁକି ଏତେ ଦୁଃଖୀ ଜଣାପଡ଼ୁଛ? ମୋତେ ଥରେ କହିଦେଖ, କାଳେ ମୁଁ ତୁମକୁ କି ସାହାଯ୍ୟ କରିପାରିବି। ଏହା ଶୁଣି ସ୍ତ୍ରୀ ଲୋକଟି ତାର ସବୁ ଦୁଃଖ ଜଣାଇବାକୁ ଆରମ୍ଭ କଲା। ସ୍ତ୍ରୀ ଲୋକଟିର ଦୁଃଖଭରା କଥା ଶୁଣି ହଂସଟିର ମନରେ ଦୟା ଆସିଲା। ସେ ସାଙ୍ଗେ ସାଙ୍ଗେ ନିଜ ଦେହରୁ ସୁନାର ପରଟିଏ ଝାଡ଼ିଦେଲା ଓ କହିଲା, ନିଅ ଏ ସୁନାର ପର, ଏହାକୁ ନେଇ ନିଜ କାମରେ ଲଗାଅ ଓ ନିଜ ଦୁଃଖକୁ ଦୂର କର। ପରଟିକୁ ଧରି ସ୍ତ୍ରୀ ଲୋକଟି ମନ ଖୁସିରେ ଘରକୁ ଗଲା। ଘରକୁ ଯାଇ ଝିଅକୁ ସବୁ କଥା ଜଣାଇଲା। ଝିଅକୁ କହିଲା ଯେ ସେ ହଂସଟି କହିଛି ପ୍ରତି ସପ୍ତାହରେ ମୋ ପାଖରୁ ଗୋଟିଏ ଲେଖାଏଁ ସୁନାର ପର ନେଇଯାଉଥିବ। ତାପରେ ସ୍ତ୍ରୀ ଲୋକଟି ପରଟିକୁ ବିକି କିଛି ଟଙ୍କା ଓ ଘର ପାଇଁ କିଛି ସଉଦା କିଣି ଆଣିଲା। ସେମାନଙ୍କର ଦିନଗୁଡ଼ିକ ବହୁତ ଖୁସିରେ କଟିଲା। କିନ୍ତୁ ଏହି ସପ୍ତାହକ ଭିତରେ ସ୍ତ୍ରୀ ଲୋକଟିର ମନରେ ଲୋଭ ଜନ୍ମ ନେଇ ସାରିଥିଲା। ସେ ମନେ ମନେ ଭାବିଲା, ଯଦି ଗୋଟିଏ ସୁନାପରରେ ଏତେ ଟଙ୍କା ମିଳିପାରୁଛି, ତେବେ ସବୁଯାକ ସୁନାପର ମିଳିଲେ ତ ମୁଁ ସବୁଠାରୁ ଅଧିକ ଧନବାନ ହେଇଯିବି। ଆଉ ଯଦି ସୁନାର ହଂସ ନ ଆସେ ତେବେ? ତା ପରଦିନ ସକାଳୁ ସେ ପୁଣି ପୋଖରୀ ପାଖକୁ ଗଲା। ପୋଖରୀ ପାଖକୁ ସ୍ତ୍ରୀ ଲୋକଟି ଆସି ସାରିବା ପରେ ସୁନାର ହଂସଟି ଆସି ସୁନାର ପରଟିଏ ଝାଡ଼ିଦେଲା। କିନ୍ତୁ ଠିକ୍ ସେତିକି ବେଳେ ସେହି ଲୋଭୀ ସ୍ତ୍ରୀ ଲୋକ ହଂସଟିକୁ ଧରି ପକାଇଲା ଓ ସବୁତକ ପର ଟାଣିନେଲା। କିନ୍ତୁ ଏ କ'ଣ, ସବୁତକ ପର ସାଙ୍ଗେ ସାଙ୍ଗେ ସାଧାରଣ ପର ପାଲଟିଗଲା। ହଂସଟିକୁ ବହୁତ କଷ୍ଟ ହେଲା। ସେ ରାଗିକି କହିଲା, ଲୋଭୀ ସ୍ତ୍ରୀ ଲୋକ, ମୁଁ ତୁମକୁ ସାହାଯ୍ୟ କଲି, କିନ୍ତୁ ତୁମେ ମୋତେ ମାରିବାକୁ ଚେଷ୍ଟା କଲ। ତମ ହାତରେ ଏବେ ସାଧାରଣ ପର ଅଛି। ମୁଁ ଆଉ କେବେ ମଧ୍ୟ ତୁମ ପାଖକୁ ଆସିବିନି କି ତୁମକୁ ଆଉ ସୁନେଲି ପର ମିଳିବନି। ଏବେ ବାସ୍, ତମେ ଦୁଃଖରେ ଚଳ। ତାପରେ ହଂସଟି ଉଡ଼ିଗଲା। ସ୍ତ୍ରୀ ଲୋକଟି ନିଜର ଭୁଲ ବୁଝିପାରିଲା, କିନ୍ତୁ ସେତେବେଳକୁ ବହୁତ ଡେରି ହେଇଯାଇଥିଲା। ସ୍ତ୍ରୀ ଲୋକଟି ମନ ଦୁଃଖରେ ଘରକୁ ଫେରିଲା।